ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଙ୍ଗ ଭୂଷଣଂ ଦୁର୍ଗଧରଂ ବନ୍ଦେ ପ୍ରଗୁଣାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ବନ୍ଦେ ମୁକୁନ୍ଦ ଜନାଶ୍ରୟ ବନ୍ଦେ। ହେ ବନ୍ଦେ ଶିବ ଶଙ୍କର ହେ। ନମସ୍ତେ ମାନନୀୟ ମୋର ସୁଧୀ ସମାଜ, ଆଜିକାର ମୋର ମାତୃ ବର୍ଗ।
ଆଚ୍ଛା।
ଯୋଉ ମାଙ୍କର ଯାତ୍ରା ଆଜି ଗଞ୍ଜାମ ଜିଲ୍ଲାରେ ଉପଭୋଗ କରୁଛନ୍ତି, ଯୋଉ ମା ଆଜି ସଂସାରରେ ଦେବଦେବ ମହାଦେବଙ୍କୁ ଧରି ସଂସାର ପରିକ୍ରମା କରୁଛନ୍ତି, ଗ୍ରାମ ଗ୍ରାମରେ ଦେଶ ମଧ୍ୟରେ ଆଜି ଭକ୍ତମାନଙ୍କୁ ସଙ୍ଗରେ ମିଳନ କରି ମା ଯାତ୍ରା ଉତ୍ସବ ପାଳନ କରୁଛନ୍ତି। ଏଇ ଚୈତ୍ର ମାସରେ ମାଙ୍କର ଏଇ ମା ଦଣ୍ଡ ଯାତ୍ରାଟି, ଦଣ୍ଡକାଳୀ ଯାତ୍ରାଟି ମାଙ୍କର ପ୍ରସିଦ୍ଧ। ତେଣୁକରି ଆଜି ମା ପ୍ରତ୍ୟେକ ଭକ୍ତଙ୍କର, ମା ମାଉସୀଙ୍କର, ଦାତାଙ୍କର, ଜନସମାଜର କଲ୍ୟାଣ ପାଇଁ ମା ଉପସ୍ଥିତ ଅଛନ୍ତି। ଆଜି ତେଣୁକରି ଭକ୍ତ ସେଇ ମାଙ୍କର ଚରଣକୁ ସ୍ପର୍ଶ କରି ଗନ୍ତବ୍ୟ ପଥକୁ ବିଜେ କରିବେ। ତେଣୁକରି ଭକ୍ତ ସର୍ବପ୍ରଥମେ ସେଇ ମାଙ୍କ ପ୍ରତି ଆରାଧନା କରୁଛନ୍ତି।
ଆଚ୍ଛା, କିପରି?
ବିନା ଆଶ୍ରୟ ନବଚତି କବିତା ବନିତା ଲତା, ଆଶ୍ରୟ ବିନା ବଞ୍ଚିବା ଅସମ୍ଭବ। ତେଣୁକରି ସଂସାରରେ ବଡ଼ ହେଉଛି ମାତୃଶକ୍ତି। ଏଣୁ ସେଇ ମାତୃଶକ୍ତି ମାଙ୍କ ପ୍ରତି ଆରାଧନା କରୁଛନ୍ତି।
ଆଚ୍ଛା, କିପରି?
ହଁ, ମା ଜୟ ଜୟ ଗୋ ମାତ ଦକ୍ଷିଣ କାଳୀ ମା, ଜୟ ଜୟ ଗୋ ମାତ ଦକ୍ଷିଣ କାଳୀ ମା, ଜୟ ଜୟ ଗୋ। ମାଗୋ ତୁମ୍ଭ ଗୁଣ ମାଗେ ବନ୍ଦିବ ଜାଣ, ମାଗୋ ତୁମ୍ଭ ଗୁଣ ନାମ କେ ବନ୍ଦିବ ଜାଣ, ସ୍ଥାନରେ ପୂଜା ପାଉଛୁ ପୁଣି ମା, ଜୟ ଜୟ ଗୋ ମାତ ଦକ୍ଷିଣ କାଳୀ ମା, ଜୟ ଜୟ।
ସ୍ଥାନରେ ମା ବିଭିନ୍ନ ରୂପରେ ପୂଜା ପାଉଛନ୍ତି।
ଆଚ୍ଛା।
ଏଣୁ ମାଙ୍କର ଏଇ ଦଣ୍ଡଯାତ୍ରାଟି ମା ଦକ୍ଷିଣ କାଳୀ ନାମରେ ଆଜି କାଳିକା ରୂପରେ ସଂସାର ଭରି ଗମନ କରୁଛନ୍ତି।
ହଁ।
ଏଣୁ ମାଙ୍କର ନାମ ଅଲଗା, କିନ୍ତୁ ପ୍ରକୃତ ମାତୃଶକ୍ତି ହେଲେ ଏକ।
ହଁ ହଁ।
ଏଣୁ ମାଙ୍କର ନାମ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ପୂଜା ପାଉଛନ୍ତି।
ଆଚ୍ଛା।
ହେଲେ ଏଇ ଗଞ୍ଜାମ ମାଟିରେ କେଉଁ ସ୍ଥାନରେ କେଉଁ ରୂପରେ ପୂଜା ପାଉଛନ୍ତି?
କେଉଁ ସ୍ଥାନରେ କେଉଁ ରୂପରେ ପୂଜା?
ପୂର୍ବ ଖଣ୍ଡେ ତାରା ତାରିଣୀ ରହିଅଛ ମହିମା ଘେନି। ପୂର୍ବ ଖଣ୍ଡେ ତାରା ତାରିଣୀ
ରହିଅଛ ମହିମା ଘେନି।
ମାଗୋ ପୂର୍ବ ଖଣ୍ଡେ ତାରା ତାରିଣୀ ମା ରହିଅଛ ମହିମା ଘେନି। ଏ ମା ବରଷକୁ ପୁରେ ଯାତ୍ରା କଲ ଥରେ, ଏ ଚୈତ୍ର ମାସରେ ତୋହର ପାଳି ମା ଜୟ ଜୟ ଗୋ। ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ। ହେଲେ ପୂର୍ବ ଖଣ୍ଡରେ ମା ତାରା ତାରିଣୀ ନାମକୁ ବହନ କରି ସଂସାରରେ ପୂଜା ପାଉଛନ୍ତି, ଯିଏକି ଗିରି ଶିଖରେ ବାସ କରିଛନ୍ତି ମା।
ହଁ।
ଏ ବ୍ରହ୍ମପୁରୀ ମା ଠାକୁରାଣୀ ରହିଅଛ ମହିମା ଘେନି। ବ୍ରହ୍ମପୁରୀ ମା ଠାକୁରାଣୀ ରହିଅଛ ମହିମା ଘେନି। ମାଗୋ 3 ବରଷକୁ ପୁରେ ମା ଯାତ୍ରା କଲ ଥରେ। ମାଗୋ 3 ବରଷକୁ ପୁରେ ଯାତ୍ରା କଲ ଥରେ। ଦିବ୍ୟପୁରୀ ଖାଉ ଗୋ ଥାଳି ମା ଜୟ ଜୟ ଗୋ। ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ। ହେଲେ ବ୍ରହ୍ମପୁରରେ ମା ଠାକୁରାଣୀ ନାମରେ ପୂଜିତ ହୋଇଛନ୍ତି। ହେଲେ ମା ଆଉ କେଉଁ ସ୍ଥାନରେ କେଉଁ ନାମରେ ପୂଜା ପାଉଛନ୍ତି?
କେଉଁ ସ୍ଥାନରେ କେଉଁ ରୂପରେ?
କଟକେ ଚଣ୍ଡୀ ଯାତରା ଆଶ୍ୱିନରେ ତ ଦଶହରା। କଟକେ ଚଣ୍ଡୀ ଯାତରା
ଆଶ୍ୱିନରେ ତ ଦଶହରା।
ମାଗୋ କଟକରେ ଚଣ୍ଡୀ ଯାତରା ଆଶ୍ୱିନ ମାସରେ ତ ଦଶହରା। ଏ ମା ଗଣ୍ଡି ମୁଣ୍ଡକୁ ମା ନଗେ ଦେଉ ମଣ୍ଡି।
ଆଚ୍ଛା।
ସୁଜନେ ହୋଇଣ ମେଳି ମା ଜୟ ଜୟ ଗୋ। ମାଇ ରାଜନନ୍ଦିନୀ ମା। ହେଲେ ମାଙ୍କର ରୂପକୁ ବର୍ଣ୍ଣନା କରିବା ପାଇଁ କୌଣସି ସନ୍ତାନର ଶକ୍ତି ଭାବ ନାହିଁ।
ନାହିଁ।
ଏଣୁକରି ମାଙ୍କର ଭୟଙ୍କର ରୂପ ଆଜି ଯୋଉ ରୂପରେ ଭ୍ରମଣ କରୁଛନ୍ତି ସଂସାର ମଧ୍ୟରେ, ଏଇ ମାଙ୍କର ହେଲା ଇଏ ଭୟଙ୍କର ରୂପ। ଲହ ଲହ ଯିବାକୁ ତୋର ଦେଖିଲେ ମା ମାଡ଼ଇ ଡର। ଲହ ଲହ ଯିବାକୁ ତୋର ଦେଖିଲେ ମା ମାଡ଼ଇ ଡର। ମାଗୋ ଲହ ଲହ ଯିବାକୁ ଡର, ଦେଖିଲେ ମା ମାଡ଼ଇ ଡର। ମା ଜୀବନୀ ଅଜ୍ଞାନ କାଳିକୁ ଧେନୁ।
ତବ ଶ୍ରୀପୟରେ କରେ ମୋଳି ମା ଜୟ ଜୟ ଗୋ ମାତ ଦକ୍ଷିଣ କାଳୀ ମା ଜୟ।
ମାତୃ ଦକ୍ଷିଣ କାଳୀ, ମାତୃ ଦକ୍ଷିଣ କାଳୀ, ମାତୃ ଦକ୍ଷିଣ କାଳୀ, ମାତୃ ଦକ୍ଷିଣ କାଳୀ ମା ଜୟ ଜୟ ମାତୃ ଦକ୍ଷିଣ କାଳୀ ମା ଜୟ ଜୟ ମାତୃ ଦକ୍ଷିଣ କାଳୀ ମା ଜୟ ଜୟ।
ଆଜି ମା ସେଇ ଜଗତ ଜନନୀ, ସେଇ ମା ଅଭୟା, ସେଇ ମା ଦୁର୍ଗା, ସେଇ ମା କାଳୀ, ସେଇ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଆଜି ଦାତାଙ୍କର, ଭକ୍ତଙ୍କର ଏବଂ ଗ୍ରାମବାସୀଙ୍କର, ମୋର ମା ମାଉସୀ ଭାଇମାନଙ୍କର, ଆବାଲ୍ୟ ଛୋଟ ଛୋଟ କୁନା କୁନି ମୋର ଭାଇ ଭଉଣୀଙ୍କର, ତା ସଙ୍ଗେ ସଙ୍ଗେ ଏଇ କ୍ଷୁଦ୍ର କ୍ଷୁଦ୍ର କଳାକାର ଭାଇ ଭଉଣୀଙ୍କର ମଙ୍ଗଳଦାୟକ କରିବେ। ଏଣୁକରି ସର୍ବେ ଏକସ୍ୱର ହରିବୋଲ କରତାଳି ହୁଳହୁଳି ଦେଇ ମାଙ୍କୁ ଛାଇତ କରିବା। ସମସ୍ତେ ଏକସ୍ୱର ହରି।